ସଂକଳ୍ପପରିବାର ତରଫରୁ ରକ୍ତ ସଂଗ୍ରହ ଅଭିଯାନ। ମହାମାରୀ କରୋନା ସମୟରେ ସମସ୍ତ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଯାଉଛି। ଏଣୁ ରକ୍ତର ଅଭାବକୁ ଦୂର କରିବା ପାଇଁ ସଂକଳ୍ପପରିବାର ତରଫରୁ ରକ୍ତ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସମାଜସେବୀ ଶ୍ରୀକାନ୍ତ ପଣ୍ଡାଙ୍କ ସହଯୋଗରେ ଆଜି ଗର୍ଭନା ଗାଁରେ ସଂକଳ୍ପପରିବାର ତରଫରୁ ଭ୍ରାମ୍ୟମାନ ରକ୍ତ ସଂଗ୍ରହ ଗାଡ଼ି ସାହାଯ୍ୟରେ ରକ୍ତ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରକୃତି ବନ୍ଧୁ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ, ସରପଞ୍ଚ ଶ୍ରୀମତୀ କୁନ୍ତି ସାହୁ ଯୋଗଦାନ କରି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶ୍ରୀ ଦିଲ୍ଲୀପ ସାହୁ, ସୁଭାଷ ବାଦୀ, ମନୋଜ ପ୍ରଧାନ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ମୋଟ 30 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାରର କର୍ମଚାରୀଙ୍କ ସାହାଯ୍ୟରେ ସଂଗ୍ରହ କରାଯାଇଥିଲା। ସଂକଳ୍ପପରିବାରର ସଭାପତି ରୋହିତ ଜୟସ୍ୱାଲ ଓ ବିକାଶ ଅଗ୍ରୱାଲଙ୍କ ଦାୟିତ୍ୱରେ ଶିବିର ପରିଚାଳନା ହୋଇଥିବା ବେଳେ ଆନ୍ତର୍ଜାତୀୟ ପର୍ବତାରୋହୀ ଲିପିକା ସେଠ, କୋଶଳ ସଂଗ୍ରାମୀ ଆକାଶ ପଣ୍ଡା, ସୁରେନ ଭୋଇ, ଆକାଶ ଅଗ୍ରୱାଲ, ଅକ୍ଷୟ ମିଶ୍ରଙ୍କ ସମେତ ସଂକଳ୍ପପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହି ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, J4 news.